ନିଖୋଜ ମହିଳାଙ୍କୁ ଉଦ୍ଧାରକଲେ ଆଦର୍ଶ ଯୁବ ପରିଷଦ ସଦସ୍ୟ, ସୋର ଥାନା ସହାୟତାରେ ପରିବାରକୁ ହସ୍ତାନ୍ତର। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଜଡ଼ିପଦା ଗ୍ରାମର ରାମମଣୀ ମହାନ୍ତି ଗତ ୨୦ ଦିନ ଧରି ନିଖୋଜ ଥିଲେ। ଉକ୍ତ ମହିଳାଙ୍କୁ ସୋର ବ୍ଲକ ଅଧୀନ ତଳନଗର ନିକଟରେ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ବୁଲୁଥିବା ବେଳେ ସୋରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ବସନ୍ତ ରାଉତ ଉଦ୍ଧାର କରି ସୋର ଥାନାକୁ ସୂଚନା ଦେଇଥିଲେ। ଏହାପରେ ସୋର ଥାନା ଅଧିକାରିଣୀଙ୍କ ପରାମର୍ଶରେ ସୋରଠାରେ ଅସହାୟଙ୍କ ପାଇଁ ଥିବା ଆଶ୍ରୟ ଗୃହରେ ମହିଳାଙ୍କୁ ରଖାଯିବା ପରେ ତାଙ୍କ ପରିବାର ସହ ଆଦର୍ଶ ଯୁବ ପରିଷଦ ତରଫରୁ ଯୋଗାଯୋଗ କରାଯାଇଥିଲା। ପରିବାର ସଦସ୍ୟା ଜ୍ୟୋତିରେଖା ମହାନ୍ତି ଆଦର୍ଶ ଯୁବ ପରିଷଦ ସହାୟତାରେ ସୋର ଥାନାକୁ ଆସିଥିଲେ ଓ ଥାନାରେ ଏଫଆଇଆର୍ ଦେଇ ତାଙ୍କ ଶାଶୁଙ୍କୁ ଗ୍ରହଣ କରିଥିଲେ। ଆଦର୍ଶ ଯୁବ ପରିଷଦର ସହାୟତାରେ ନିଜ ଶାଶୁଙ୍କୁ ଫେରି ପାଇଥିବାରୁ ପରିଷଦର ସଦସ୍ୟ ବସନ୍ତ ରାଉତ, ଅଞ୍ଜନ ଦାସ, ପୃଥିବୀ ବେହେରା, ଯୁଗଳ ପ୍ରଧାନ, ସଞ୍ଜୟ ନାୟକ, ଶଶାଙ୍କ ବେହେରାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଜ୍ୟୋତିରେଖା। ସୋର ପୋଲିସର ଏ ପ୍ରକାର ସାହାଯ୍ୟ ମନୋଭାବକୁ ପରିଷଦ ତରଫରୁ ଧନ୍ୟବାଦ ଦେବା ପୂର୍ବକ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।